ରାୟଗଡ଼ା ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ସ୍ଲୋଗାନରେ କମ୍ପୁଛି ସହର। ହଜାର ହଜାର ଲୋକେ କରୁଛନ୍ତି ଶୋଭାଯାତ୍ରା। ହର୍ଷ ଉଲ୍ଲାସରେ ଉଠୁଛି ପଡ଼ୁଛି ସାରା ସହର। ଆରମ୍ଭ ହୋଇଛି ଆଦିରୋନ 2023। ପ୍ରତିଯୋଗିତାରେ ଭାଗ ନେଇଛନ୍ତି 3500 ଜଣ ପ୍ରତିଯୋଗୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆୟୋଜିତ ଆଦିରନ୍ 2023 କାର୍ଯ୍ୟକ୍ରମରେ ରାୟଗଡ଼ା ସହର ଦୁଲୁକୁଛି। ରାୟଗଡ଼ା ସହରସ୍ଥିତ ଗୋବିନ୍ଦ ଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 3500 ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରୁ ଆରମ୍ଭ ହୋଇଥିଲା ମାରାଥନ ଶୋଭାଯାତ୍ରା। ସହରର ମୁଖ୍ୟ ରାସ୍ତା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର, ରାଣୀଗୁଡ଼ା ଫର୍ମ ରୋଡ, ୟୁଜିଏମ୍ IT, ଇନ୍ଦିରାନଗରରୁ ତୁମ୍ବିଗୁଡ଼ା ଛକ ସହ ମୁଖ୍ୟ ରାସ୍ତା ଦେଇ ରେଳବାଇ ଓଭରବ୍ରିଜ୍ ଦେଇ ଦୀର୍ଘ 10 କିଲୋମିଟର ଅତିକ୍ରମ କରିଥିଲା ମାରାଥନ ଶୋଭାଯାତ୍ରା। ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ଉପରେ କଳାକାରଙ୍କ ଦ୍ୱାରା ଦେଶିଆ ନୃତ୍ୟ ପରିବେଷଣ କରୁଥିବା ବେଳେ ମଞ୍ଚ ତଳେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ନିଜକୁ ସମ୍ଭାଳି ନ ପାରି ଗୀତର ତାଳେ ତାଳେ ନାଚ ଆରମ୍ଭ କରିଥିବା ଫଳରେ ସେମାନଙ୍କୁ ଦେଖି ମଞ୍ଚରେ ମଞ୍ଚାସୀନ ଥିବା ଅନେଶା ଉପଦେଷ୍ଟା ଏଲିନା ଦାସ ମଧ୍ୟ ସମ୍ଭାଳି ନ ପାରି ମଞ୍ଚ ତଳକୁ ଆସି ଛାତ୍ରଛାତ୍ରୀମାନଙ୍କ ସହିତ ନୃତ୍ୟ କରିଥିଲେ। ଏ ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିବା ସିନ୍ଧୁ ବିଡ଼ିକା ଏବଂ ନୀଳେନ୍ଦ୍ରୀ ମାଝୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ସ୍ଥାନରେ ରହିଥିବା ନେତ୍ରମଣି ଶବର, ବିନୋଦିନୀ ବିଡ଼ିକାଙ୍କୁ ପୁରସ୍କାର ବାବଦରେ ଇଲେକ୍ଟ୍ରିକ୍ ସାଇକେଲ ପ୍ରଦାନ କରାଯାଇଥିଲା।
ସଂଖ୍ୟାରେ ଯୁବକ ଯୁବତୀ, ଆଦିବାସୀ ଯୁବକ ଯୁବତୀ ଏହି ମାରାଥନରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି। ସେମାନଙ୍କୁ ଉତ୍ସାହ କରିବା ପାଇଁ, ସେମାନେ କିପରି ଭାବରେ ଆମ ଜିଲ୍ଲାର, ଆମ ଓଡ଼ିଶାର ନାଁ ରଖିବେ, ସେମାନେ କିପରି ଭାବରେ, ଆଦିବାସୀ ପିଲାମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଇ ମାରାଥନର ଆୟୋଜିତ କରାଯାଇଛି। ଆଗାମୀ ଦିନରେ ଆମର 1 ତାରିଖରୁ ପ୍ରତ୍ୟେକ ବ୍ଲକ ସ୍ତରୀୟରେ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି ଆଦିବାସୀ ଯୁବକ ଯୁବତୀମାନଙ୍କ ପାଇଁ ଏବଂ ଜିଲ୍ଲାସ୍ତରୀୟ ମଧ୍ୟ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି 13 ତାରିଖରେ, ଆସନ୍ତା 13 ତାରିଖରେ ଆମର। ଏଇଭଳି ଭାବରେ ଡିସେମ୍ବରରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ଲେଭେଲ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଜିଲ୍ଲାସ୍ତରୀୟ କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଟାକି ଆମର ଜନଜାତି ସଂସ୍କୃତି ପ୍ରଗତି, ଯେଉଁଟାକି ଆମର ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତିକୁ ସେ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ପ୍ଲାଟଫର୍ମ ସେମାନେ ପାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଆମ ରାୟଗଡ଼ା ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ଯୁବକ ଯୁବତୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଥିଲା, ତାକୁ ଲୋକଲୋଚନକୁ ଆଣିଛନ୍ତି।
କ'ଣ କହିବେ, ଯେଉଁମାନେ ଯେଉଁ ପୁରସ୍କୃତ, ଯେଉଁମାନେ ପ୍ରତିଯୋଗୀମାନଙ୍କୁ ଯେଉଁ ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସେମାନଙ୍କୁ କ'ଣ ପୁରସ୍କୃତ ରଖାଯାଇଛି? କଲଚରାଲ ପ୍ରୋଗ୍ରାମ କ'ଣ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କହିବେ?
ଆମର ଯେଉଁଟାକି ମାରାଥନରେ ଭାଗ ନେଇଛନ୍ତି ଯେଉଁମାନେ ପ୍ରଥମ ରଖିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଆପଣମାନେ ଜାଣିଥିବେ ଆମର 23ଟା ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ, କଳା ସଂସ୍କୃତି ପରମ୍ପରାକୁ ଯେଉଁ ବଜେଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ସେଥିପାଇଁ ଆପଣମାନେ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ, ଆଦିବାସୀ ଯୁବକ ଯୁବତୀ ଏଇ ମାରାଥନରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି। ସେମାନଙ୍କୁ ଉତ୍ସାହ କରିବା ପାଇଁ, ସେମାନେ କିପରି ଭାବରେ ଆମ ଜିଲ୍ଲାର, ଆମ ଓଡ଼ିଶାର ନାଁ ରଖିବେ, ସେମାନେ କିପରି ଭାବରେ, ଆଦିବାସୀ ପିଲାମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମର ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏଇ ମାରାଥନର ଆୟୋଜିତ କରାଯାଇଛି। ଆଗାମୀ ଦିନରେ ଆମର 1 ତାରିଖରୁ ପ୍ରତ୍ୟେକ ବ୍ଲକ ସ୍ତରୀୟରେ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି ଆଦିବାସୀ ଯୁବକ ଯୁବତୀମାନଙ୍କ ପାଇଁ ଏବଂ ଜିଲ୍ଲାସ୍ତରୀୟ ମଧ୍ୟ ସ୍ପୋର୍ଟସର କାର୍ଯ୍ୟକ୍ରମ ରହିଛି 13 ତାରିଖରେ, ଆସନ୍ତା 13 ତାରିଖରେ ଆମର। ଏଇଭଳି ଭାବରେ ଡିସେମ୍ବରରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ଲେଭେଲ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଜିଲ୍ଲାସ୍ତରୀୟ କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଟାକି ଆମର ଜନଜାତି ସଂସ୍କୃତି ପ୍ରଗତି, ଯେଉଁଟାକି ଆମର ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତିକୁ ସେ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ପ୍ଲାଟଫର୍ମ ସେମାନେ ପାଉଛନ୍ତି, ସେଥିପାଇଁ ଆମେ ସମସ୍ତେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।